ହଟୁଛି ପରଦା। ବଙ୍ଗୀୟ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ କୋଟିଏ କି 2 କୋଟି ନୁହଁ, ନଗଦ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ବାନ୍ଧବୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଜବତ ହୋଇଛି ଏ ଟଙ୍କା। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଏ ବଡ଼ ଧରଣର ଘୋଟାଲା ଲିଙ୍କରେ ଗତ 23 ତାରିଖରେ ଅର୍ପିତାଙ୍କ ଘର ତଲାସ କରିଥିଲା ଇଡି। ସର୍ଚ୍ଚ ଅପରେସନ ବେଳେ ସାମ୍ନାକୁ ଆସିଥିଲା ପୁଳା ପୁଳା ଟଙ୍କା। ଗଣତି ପରେ ଟଙ୍କାର ମୂଲ୍ୟ ପ୍ରାୟ 21 କୋଟି 20 ଲକ୍ଷ ଥିଲା। ତା ସହିତ ଅର୍ପିତାଙ୍କ ଘରୁ 20ଟି ମୋବାଇଲ ଫୋନ୍, 54 ଲକ୍ଷ ମୂଲ୍ୟର ବିଦେଶୀ ମୁଦ୍ରା ଏବଂ 79 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଜବତ ହୋଇଥିଲା। ଟଙ୍କା ଜବତ ପରେ ଏହା ଏସ୍ଏସ୍ସି ଦୁର୍ନୀତି ଲିଙ୍କରେ ସଂଗ୍ରହ ହୋଇଥିବା ଟଙ୍କା ବୋଲି ଇଡି ସୂଚନା ଦେବା ପରେ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ପୋଲିସ ଗିରଫ କରିଥିଲା। ପରେ ବଙ୍ଗୀୟ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରି ରିମାଣ୍ଡରେ ନେଇଥିଲା ପୋଲିସ। ଆଜି ପୁଣି ଅର୍ପିତାଙ୍କ ବେଲଘରିଆସ୍ଥିତ ଏକ ଫ୍ଲାଟରୁ ଆଉ 20 କୋଟି ଟଙ୍କା ଏବଂ 3 କିଲୋ ସୁନା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ସେପଟେ ରିମାଣ୍ଡରେ ଥିବା ଅର୍ପିତା ମୁଖାର୍ଜୀ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କଠାରୁ ବୟାନ ରେକର୍ଡ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।